ମା, କଣ ହେଇଛି?
ମୋ ସ୍ୱାମୀ ଗଲା, କହିଲା ମୁଁ ଆସିବି।
ତାର କଣ ହେଇଥିଲା? କଣ ହେଇଥିଲା?
କିଛି ହେଇନଥିଲା, ତାକୁ ମାରି ଦେଇଛନ୍ତି। ମୁଁ କଣ କରିବି? କେମିତି ରହିବି? ମୋର ଗୋଟେ ଟିକି ଛୁଆ, ଗୋଟେ ଟିକି ପୁଅ ଲୋ। ଏ ବାପା ମାନେ, ମୁଁ
ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ଆଜି ଚୌଦ୍ୱାର ଓଟିଏମ୍ ବଜାରର ଏକ ମାଂସ ଦୋକାନ ସମ୍ମୁଖରେ ମୃତଦେହ ଝୁଲୁଥିବା ଦେଖି ସ୍ଥାନୀୟ ଲୋକ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ମୃତକ ଜଣକ ଚୌଦ୍ୱାର ମରହଟା ସାହିର ରାମ ସିଂ। ସେ ରାଜମିସ୍ତ୍ରୀ କାମ କରୁଥିବା ବେଳେ ଗତକାଲି ରାତ୍ରିରେ ତାର କିଛି ସାଙ୍ଗମାନେ ତାକୁ ଡାକି ନେଇ ମାରିଛନ୍ତି ବୋଲି ଘର ଲୋକ ଅଭିଯୋଗ କରିଛନ୍ତି। ତେବେ ଚୌଦ୍ୱାର ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା 21/26 ରୁଜୁ କରି ତଦନ୍ତ ଚାଲିଥିବା କହିଛନ୍ତି ଆଇଆଇସି ରଜନୀକାନ୍ତ ଦାସ। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ତଦନ୍ତ ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ସିଦ୍ଧାର୍ଥ ରଞ୍ଜନ ଜାଲି କହିଛନ୍ତି।
ଗୋଲାପ ସିଂ। ମୁଁ ସକାଳ 6ଟାରେ ଜାଣିଲି। ମୋ ଝିଅ ଯେତେବେଳେ କହିଲା, ମା, ଜିତୁ ମରିଯାଇଛି, ମୁଁ ମୋ ଛାତି କଣ ହେଇଗଲା। ମୁଁ ଦୌଡ଼ିକି ପଳେଇ ଆଇଲି। ମୁଁ କହିଲି, କ'ଣ ହେଇଛି? ନା, ଜିତୁ ସୁସାଇଡ଼ କରିଥିଲା। ସୁସାଇଡ଼ ତ କରିବା ପିଲା ନା, କାଲି 10ଟାରେ ଛାତ ପକେଇଲେ। ଛାତ ପକେଇଛି, ଏଇଠି ଆମ ସାହିରେ ଜଣଙ୍କର ଛାତ ପଡ଼ିଥିଲା। ଛାତ ପକେଇଲା, ଛାତ ପକେଇ ଛୁଆଙ୍କର ଔଷଧ ଆଣିଲା। ଛୋଟ ଝିଅଟି ଔଷଧ ଆଣିଲା, ମେଡ଼ିସିନ ଦେଇକି ତା ସ୍ତ୍ରୀ ମାଗୁଛି ପଇସା ଦିଅ ଯାଅ। ସାଙ୍ଗ ଫାଙ୍ଗ କିଏ ଡାକିଲେ ତାଙ୍କ ସାଙ୍ଗରେ ପଳେଇଲା। ପଳେଇବା ଭିତରେ ଓଟମ ଛକରେ ସେଠି କ'ଣ ଝଗଡ଼ା କାହା ସାଙ୍ଗରେ ହେଇଛି, ଚାରି ପାଞ୍ଚ ଜଣ ଝଗଡ଼ା। ୱାଚମ୍ୟାନ୍ ଥିଲା ସେଠି, ୱାଚମ୍ୟାନ୍ ଦେଖିଛି, କହିଲା ପାଟି ଶୁଭିଲା। ଆମର ଏଠିକା ଲୋକ ଯାଇଥିଲେ, ଶୁଣିଛନ୍ତି। ଯେହେତୁ ଯାଇଛନ୍ତି ବୋଲି କହିଲା, ତେଣୁ ସିଏ ତାକୁ ମାରି ଦିଆଯାଇଛି ବୋଲିକି ସନ୍ଦେହ ପୁରା ଆମର ଅଛି। ସେ ମରିବା ପିଲା ନୁହଁ, ବହୁତ ଦୁଃଖ କଷ୍ଟରେ ଚଳିଛି। ଛୋଟ ଛୋଟ ପିଲା ଦିଟା ତାର, କେମିତି ଚଳିବେ? ଅସହାୟ ହେଇଯାଇଛି। ପିଲା ଦିଟା ଛୋଟ, ଟିକି ଝିଅଟା 2.5 ବର୍ଷର, ଆଉ ସେ ମୂଲ ଲାଗିଲେ ଖାଏ। ଆଉ ଥାନାରେ ଅଭିଯୋଗ କଲେ।
ଥାନାରେ ଅଭିଯୋଗ କରୁଛନ୍ତି?
ଯୋଉ ପୁଅ ତାଙ୍କର ଦିଅର ବୋଲି ଜଣେ ଯାଇଥିଲା ବିଟୁ, ସେ ତାକୁ କହିଲେ ଏଇଆ ଲେଖ, ସିଏ ଲେଖିପାରିଲା। ତାକୁ ଜଣେ କିଏ ଜବରଦସ୍ତ କଲା, ଥାନା ବାଲା ଲେଖିଛନ୍ତି କଣ ସୁସାଇଡ୍ ଲେଖ, କିନ୍ତୁ ତାକୁ ସୁସାଇଡ୍ କରାହେଇନି, ତାକୁ ମାରି ଦିଆଯାଇଛି। ଆମେ ଭଲ ଜାଣିଛୁ। ବର୍ତ୍ତମାନ କାନରୁ ତାର ଏଇଠି ମାରିଛନ୍ତି, ବ୍ଲଡ ବାହାରିଛି। ବର୍ତ୍ତମାନ ଖୋଲିକି ଆମେ ଦେଖିଲୁ କାନରୁ।
ଆପଣ କଣ ଚାହୁଁଛନ୍ତି?
ନାଇଁ, ଏଇଟା ଉଚିତ ନ୍ୟାୟ ଦିଆଯାଉ ତାକୁ। ଗରିବ ଲୋକ, ତାକୁ କିଛି ସାହାଯ୍ୟ ଏଠି କରାଯାଉ। ତା ସ୍ୱାମୀ ଚାଲିଗଲା, ତାର ଆଉ କେହି ନାହାନ୍ତି, ପାଗଳ ଦିଅର। ସେ କୋଉଠି କଣ କରି କେମିତି ଚଳିବ? ଆମେ ଚାହୁଁଛୁ ତାକୁ ନ୍ୟାୟ ଦିଆଯାଉ।